ଆମ ସହିତ ପୂର୍ବତନ ରାଷ୍ଟ୍ରଦୂତ ଅବସର ବେଉରିଆ ଫୋନ୍ ଲାଇନ୍ରେ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମୋଦି ଜିନପିଙ୍ଗ ଭେଟକୁ ନେଇ ବିଭିନ୍ନ ଚର୍ଚ୍ଚା, ସାରା ବିଶ୍ୱର ନଜର ରହିଛି। ତେବେ ଖାସ କରି କୁହାଯାଉଛି ଆତଙ୍କବାଦଠୁ ନେଇ ସୀମା ବିବାଦ, ବାଣିଜ୍ୟ, କଶ୍ମୀର ଅନେକ ପ୍ରସଙ୍ଗ ରହିଛି। କିନ୍ତୁ ତା ଭିତରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହୋଇପାରେ, ଭାରତର ଆଭିମୁଖ୍ୟ କ'ଣ ରହିପାରେ ଏବଂ ଏହି ଅନୌପଚାରିକ ଆଲୋଚନାର ଗୁରୁତ୍ୱ କେତେ ଉଭୟ ଦେଶ ପାଇଁ?
ନାଇଁ, ଦେଖନ୍ତୁ, ଏ ଶିଖର ସ୍ତରରେ ଯୋଉ ଆଲୋଚନା ହେବ ତାର ଗୁରୁତ୍ୱ ରହିଛି, କାରଣ ଚୀନ ଏବଂ ଭାରତର ସମ୍ପର୍କ ଭିନ୍ନ ପ୍ରକାରର। ତା ମଧ୍ୟରେ ତିକ୍ତତା ରହିଛି, ଐତିହାସିକ କାରଣ ରହିଛି ଏବଂ ଏ ଦୁଇଟି ମହାଦେଶ ହବାର ସମ୍ଭାବନା ମଧ୍ୟ ରହିଛି। ତେବେ ଇଏ ଯୋଉ ଚେନ୍ନାଇରେ ଯେ ଯୋଉ ହଉଛି ଶିଖର ସମ୍ମିଳନୀ, ସେଟା ଉହାନରେ ଆଗରୁ ଥରେ ହେଇଥିଲା। ତାପରେ ଏଇଟା ଗୋଟିଏ ଆଉ ଗୋଟିଏ ପଦକ୍ଷେପ ଆଗକୁ କିପରି ଶିଖର ସ୍ତରରେ ଆଲୋଚନା ମାଧ୍ୟମରେ ସମସ୍ୟା ଗୁଡ଼ିକର ସମାଧାନ ହବ। ତା ଭିତରେ ବହୁତ କଥା ରହିଛି। କଣ ତାଙ୍କର ଏକ୍ଜାକ୍ଟ ଏଜେଣ୍ଡା ଅଛି ବିଷୟବସ୍ତୁର, ତାହା କହିବା କଷ୍ଟ। ଯାହା ସବୁ ଅନୁମାନ କରାଯାଉଛି ବା ଲୋକଙ୍କର ଗୋଟେ କଳ୍ପନାରେ ଅଛି ବା ସେମାନେ ଚିନ୍ତା କରୁଛନ୍ତି ଏଇ ବିଷୟବସ୍ତୁ ଗୁଡ଼ିକ ହବା ଦରକାର। ମୁଁ ଭାବୁଛି ଦ୍ୱିପାକ୍ଷିକ ବିଷୟବସ୍ତୁ ଯେତେ ଗୁଡ଼ିକ ରହିଛି ସେଥିର ଆଲୋଚନା ହେବ ଏବଂ ବର୍ତ୍ତମାନର ଆନ୍ତର୍ଜାତିକ ପରିସ୍ଥିତି ଉପରେ ମଧ୍ୟ ସେମାନେ ଆଲୋଚନା କରିବେ। ତ ସବୁଠାରୁ ବଡ଼ କଥା ହଉଛି ଯୋଉ ଆଲୋଚନାର ବିଷୟ ଯାହା ବିଶେଷଜ୍ଞ ମାନଙ୍କ ଧ୍ୟାନ ଆକର୍ଷଣ କରିଛି, ସେଟା ହଉଛି କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀରରେ ଭାରତ ସରକାରଙ୍କର ଯୋଉ ଆମେ ପଦକ୍ଷେପ ନେଲେ ଏବଂ ସେଥିରେ ପାକିସ୍ତାନକୁ ସବୁବେଳେ ସମର୍ଥନ ଜଣାଇ ଆସିଛି କି ଚୀନ, ତାର ଆଭିମୁଖ୍ୟ ଏ ଶିଖର ସମ୍ମିଳନୀ ଭିତରେ କଣ ହବ। ମୁଁ ଭାବୁଛି ସେ ବିଷୟବସ୍ତୁ ଉପରେ ଆମର ପ୍ରଧାନମନ୍ତ୍ରୀ ତାଙ୍କୁ ନିଶ୍ଚିତ ଭାବରେ ବୁଝେଇବେ ଯେ କେଉଁ କେଉଁ ପରିସ୍ଥିତିରେ ଏଭଳି ଗୋଟେ ପଦକ୍ଷେପ ନିଆଗଲା ଏବଂ ସେଟା ଆମର ଆଭ୍ୟନ୍ତରୀଣ ବ୍ୟାପାର।
ଏବଂ ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ଲାଗୁଛି ଏହି ଆଲୋଚନା ପରେ ଖାସ କରି କଶ୍ମୀର ପ୍ରସଙ୍ଗ ଏବଂ ପାକିସ୍ତାନକୁ ନେଇ ଚୀନର ଆଭିମୁଖ୍ୟ ପରିବର୍ତ୍ତନ ହୋଇପାରେ? କାରଣ ଚୀନ ଏବଂ ପାକିସ୍ତାନର ବନ୍ଧୁତା ବେଶ ନିବିଡ଼।
ମୋର ବ୍ୟକ୍ତିଗତ ମତ ହଉଛି ଦୁଇ ତିନିଟି ବିଷୟରେ ଚୀନ ତାର ମତ ଏତେ ଶୀଘ୍ର ପରିବର୍ତ୍ତନ କରିବ ନାହିଁ ଏବଂ ଆନ୍ତର୍ଜାତିକ କ୍ଷେତ୍ରରେ ବିଶେଷ କରି ବଡ ବଡ ରାଷ୍ଟ୍ରମାନେ ତାଙ୍କର ନୀତି ତତ୍କ୍ଷଣିକ ବଦଳାନ୍ତି ନାହିଁ। ସେ ତିନୋଟି ବିଷୟ ହବ। ଗୋଟିଏ ଚୀନର ପାକିସ୍ତାନ ସହିତ ଯୋଉ ବନ୍ଧୁତା, ଯୋଉ ସ୍ପେଶାଲ ରିଲେସନସିପ ଅଛି ସେ ଗୋଟିଏ, ଏନଏସଜି ଉପରେ ସେମାନଙ୍କର ଯୋଉ ଷ୍ଟାଣ୍ଡ ରହିଛି ସେ ଗୋଟିଏ, ତୃତୀୟରେ ନିରାପତ୍ତା ସୁରକ୍ଷା, ଜାତିସଂଘରେ ନିରାପତ୍ତା ପରିଷଦରେ ଭାରତର ସଦସ୍ୟର ଯୋଉ ଆଭିମୁଖ୍ୟ ଚୀନର ଅଛି, ସେ ତିନୋଟିରେ ଏବେ ଏତେ ଶୀଘ୍ର କୌଣସି ପରିବର୍ତ୍ତନ ଆସିବାର ସମ୍ଭାବନା ନାହିଁ।
କାହିଁକିନା ଚୀନ ପାକିସ୍ତାନ ଇକୋନୋମିକ କରିଡର ମଧ୍ୟ ରହିଛି, ତ ସେ ଦୃଷ୍ଟିରୁ ହୁଏତ ପରିବର୍ତ୍ତନ ନ
ସ୍ୱାର୍ଥ ଦୃଷ୍ଟିରୁ, ତାଙ୍କର ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଏବଂ ତାଙ୍କର ଚୀନର ଯୋଉ ବର୍ତ୍ତମାନ ଗୋଟେ ମହାଶକ୍ତି ଭାବରେ ଏସିଆରେ ଏବଂ ଏସିଆ ପୃଥିବୀରେ ଉଦୟ ହେବାର ଯୋଉ ସମ୍ଭାବନା, ତାଙ୍କର ଯୋଉ ରଣକୌଶଳ, ପାକିସ୍ତାନ ଦେଇ କିଭଳି ଆରବ ସାଗର ଏବଂ ଭାରତ ମହାସାଗରକୁ ସେମାନଙ୍କର ଆକ୍ସେସ ରହିବ, ମିଆଁମାର ଥ୍ରୁରେ ବଙ୍ଗୋପସାଗର ଏବଂ ଭାରତ ମହାସାଗରକୁ ଆକ୍ସେସ ରହିବ, କାରଣ ଭାରତ ମହାସାଗର ଚୀନ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତାଙ୍କର ବେଶୀ ଭାଗ ରପ୍ତାନୀ ଆମଦାନୀ ତା ଦେଇକି ହୁଏ। ତେଣୁ ସେ ଅଞ୍ଚଳରେ ନିଜର ପ୍ରଭାବ ବିସ୍ତାର କରିବା ପାଇଁ ସେ କେବଳ ବର୍ତ୍ତମାନ ନୁହେଁ, ବହୁ ବର୍ଷ ଧରି ସେଟା ଚେଷ୍ଟା କରି ଆସିଛି। ଶ୍ରୀଲଙ୍କାରେ କୁହନ୍ତୁ, ଦକ୍ଷିଣ ପୂର୍ବ ଏସିଆରେ କୁହନ୍ତୁ, ଆଫ୍ରିକାର ଜିବୁତିରେ କୁହନ୍ତୁ, ତାଙ୍କର ସବୁ ଜାଗାରେ ସେମାନେ ଗୋଟିଏ ଗୋଟିଏ ବେସ୍ କରି ରଖିଛନ୍ତି। ତେଣୁ ସେଥିରେ ସବୁଠାରୁ ବଡ ହଉଛି ପାକିସ୍ତାନ ସହିତ ତାଙ୍କର ଯୋଉ ଇକୋନୋମିକ କରିଡର କଥା ଅଛି, ସେଟା ତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେମାନେ ଏତେ ଶୀଘ୍ର ମତ ପରିବର୍ତ୍ତନ କରିବେ।
ଓକେ, ଶ୍ରୀଯୁକ୍ତ ବେଉରିଆ, ଆସିବି ଆପଣଙ୍କ ପାଖକୁ, କିନ୍ତୁ ଯେହେତୁ ଆମେ ଏବେ ସିଧା ଦୃଶ୍ୟ ଦେଖୁଛୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସି ଜିନପିଙ୍ଗ ଚୀନ ରାଷ୍ଟ୍ରପତି ପରସ୍ପର ଆଲୋଚନା କରୁଛନ୍ତି, ଐତିହ୍ୟ ସ୍ଥଳୀ ଯାହା ରହିଛି ତାକୁ ବୁଲି ଦେଖୁଛନ୍ତି ଏବଂ ଯେହେତୁ ଏହା ଅନୌପଚାରିକ ଆଲୋଚନା କୁହାଯାଉଛି, ତେଣୁ ଉଭୟ ନେତାଙ୍କୁ ମଧ୍ୟ ଇନଫର୍ମାଲ ବେଶରେ ହିଁ ଦେଖିବାକୁ ମିଳୁଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ପାରମ୍ପରିକ ପୋଷାକ ଯାହାକୁ କୁହାଯାଏ ଭେଷ୍ଟି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଷ୍ଟି ପିନ୍ଧିଛନ୍ତି, ମାନେ ଧୋତି କୁର୍ତ୍ତା ଏସବୁ ଲୁକ୍ରେ ତାଙ୍କୁ ଦେଖିବାକୁ ମିଳୁଛି। ସେହିଭଳି ସି ଜିନପିଙ୍ଗ ମଧ୍ୟ ଇନଫର୍ମାଲ ବେଶରେ ହିଁ ଆମକୁ ନଜର ଆସୁଛନ୍ତି। ସିଧା ଚିତ୍ର ଆମେ ଦେଖୁଛୁ, ପରସ୍ପର ଆଲୋଚନା କରୁଛନ୍ତି। ହୁଏତ ଏହା ଭାରତର ଐତିହ୍ୟ, ଯେଉଁ ଐତିହ୍ୟ ସ୍ଥଳୀ ବୁଲି ଦେଖୁଛନ୍ତି ସେ ସମ୍ପର୍କରେ ଆଲୋଚନା କରିଥାଇ ପାରନ୍ତି, ଏଭଳି ଆକଳନ କରାଯାଇପାରେ।